ତ ଫ୍ରେଣ୍ଡସ୍, ଆମେ ମାନେ ବାହାରିଛୁ ଗୋଟେ ଟ୍ରିପ୍ରେ, ଗୋଟେ ଛୋଟ ଟ୍ରିପ୍। ତ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ। ଅଂଶ, ବସେ, ଗାଡ଼ିରେ ବସେ।
2 ଘଣ୍ଟା ଭରପୁର ଲାଗି ବସିଛନ୍ତି, ଭିଡ଼ିଓ ରେକର୍ଡ଼ିଂ।
ଗୋଟେ ଗୋଟେ ଗାଁ ପୁଅ।
ହଁ, ଭାଇକି ଦେ ହାତ ଭାଇ, ଗୋଟେ ନେବ ଭାଇ, ତାପରେ ତୁ।
ବାଟରେ ବୁଲିବାକୁ ଗଲାବେଳେ ଟିକେ ଦହିବରା ଟିକେ ଖିଆ ହେଲା। ଆମର ଏଇଟା ନ୍ୟୁ ବାଟ ମଙ୍ଗଳା ଛକରେ ଦହିବରା ଆଳୁଦମ। ସୁଗାର କେନ୍ ଜୁସ୍ ପିଆ ଅଛି, ଆଉ ଟିକେ ପିଇବୁ? ବାଡ଼ନ୍ତୁ ସିଏ।
ଭଲ ଲାଗୁଛି ଦହିବରାଟା?
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର କିଙ୍ଗ କୋକୋ ଆଇଲ୍ୟାଣ୍ଡରେ। ସ୍ପେଶାଲ କ'ଣ ଦହି ପଖାଳ ଆଜି କ'ଣ କରୁଛନ୍ତି ସେଇ ଆଇଲ୍ୟାଣ୍ଡ ରିସୋର୍ଟ, ଏଇ ଏକା କଥା। ଚାଲୁ ଚାଲୁ।
ଏଇଟା କ'ଣ କାଜୁ ଗଛ ଗୁଡ଼ାକ ନା? କାଜୁ ବାଦାମ। ହଁ, ତ ଆସନ୍ତୁ ଆସନ୍ତୁ, ଯୋଉଠି ରୁମ୍ ବୁକ୍ କରାହେଇଛି ସେଇଠି ରଖିଦେବେ। ଓହୋ।
ରୁମ୍ଟା ଦେଖିଦେବା। ହଁ, ସବୁ ନନ୍ ଏସି। ଆଉ ମୋତେ ଏସି ଲେଖା ହେଇଥିଲା। ବାବା, ପହଞ୍ଚିଗଲ? ବୁଲିବାକୁ ଆସିଗଲ? ଏବେ କ'ଣ କରୁଛ?
ତ ଏବେ ମୋତେ ଭୋକ ଲାଗୁଛି, ମୁଁ ବିସ୍କିଟ୍ ଖାଉଛି କହୁନି।
ବିସ୍କୁଟ ଖାଇଛୁ। ତ ଏଇଠି ଆମେ ଆସିକି ରହିଗଲୁ। ଏଇଟା କିଙ୍ଗସ୍ କୋକୋ ରିସୋର୍ଟ। ଆଉ ଏଇଟା ଆମେ ଯେଉଁଠି ରହିଛୁ ତା ପଛପଟର ଦୃଶ୍ୟ। ସେମିତି କିଛି ନାହିଁ କି ନଡ଼ିଆ ଗଛ ଅଛି ଆଉ
କାଜୁ ଗଛ।
କାଜୁ ଗଛ ଅଛି, ଆମ୍ବ ଗଛ ଅଛି। ତାପରେ ଏଇଟା ରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଭଲ ଅଛି।
ଏସି ନାହିଁ।
ଖାଲି ଗୋଟେ ଜିନିଷ ଏସିଟା। ଆକ୍ଚୁଆଲି ଆମେ ଏସି ରୁମ୍ ବୁକ୍ କରିଥିଲୁ, ତାଙ୍କର କହିଲେ ଏସି ଏବେ ଖାଲି ଦୁଇଟା ରୁମ୍ରେ ଅଛି, ଅଲଗା ନାହିଁ। ଆଉ ବାକି ଏଠି ୱାଟର, ଦେନ୍ ହଁ, ଚା କଫି ପାଇଁ ଦେଇଛନ୍ତି ଜିନିଷ। ସୁଗାର ଫ୍ରି ବି ଦେଇଛନ୍ତି, ସୁଗାର ବି ଦେଇଛନ୍ତି। ତ ଏଇ ଜିନିଷଟା ଭଲ ଲାଗିଲା, ଠିକ୍ ଅଛି। ଆଉ କ'ଣ ଦେଇଛନ୍ତି? ଆଉ ତ ରହିଲା ଟାୱେଲ୍ସ, ହ୍ୟାଣ୍ଡକର୍ଚିଫ୍, ଏଇଟା ଗୋଟେ ବ୍ରସ୍ ଦେଇଛନ୍ତି, ଭଲ ଜିନିଷଟା ଗୋଟେ। ତାପରେ ଆଲମଣ୍ଡ, ଦେନ୍ ଡଭ୍, ଏଇଟା ଗୋଟେ ଦେଇଛନ୍ତି, ଏଇଟା ଦୁଇଟା ଦେବେ ଆଉ। ଠିକ୍ ଅଛି, thank. ଆଉ ହଁ, ଏମିତି ନର୍ମାଲ ଅଛି ଆଉ।
ହଁ, ସେପଟୁ କହ, ଏପଟୁ କହ ନା।
ହଁ, ବସିକି ଖାଇଲାଣି, ଅନଉଛି। ଡର ଭୟ ତାଙ୍କୁ ନାହିଁ କିଛି। ଦେଇ ଦେଇ ଝୁଲି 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 ଦୋଲି ଦୋଲି ନା କ'ଣ? ଝୁଲି ଝୁଲି।
ପଡ଼େ କ'ଣ ଖାଇବା କହ।
ହଁ ମାମା।
ପେଟରେ ବାଜିଯାଉଛି।
ଏଇ, କ'ଣ ଖାଇବ ତମେ? କ'ଣ ଖାଇବ? ଚିକେନ୍ ନା, ମୁଁ ବି ଚିକେନ୍। ଚିକେନ୍ର କ'ଣ ଗୋଟେ ଖାଇବା ଆଉ।
ପରା।
ଏଇଟା ମେନୁ କାର୍ଡ଼, କ'ଣ ସବୁ ଅଛି।
ଅଂଶକୁ ପ୍ରବଳ ଭୋକ ହେଲାଣି, ତା ମନ ଦୁଃଖ ହେଲାଣି। ଆଉ ମୋର ଆଜି ଖାଇବା ଫାଷ୍ଟ ପଳେଇ ଆଇଲା ପଖାଳ, ଆଉ ସେ ତ ପାମ୍ପଡ଼ ଖାଉଛନ୍ତି। ଆଉ ଦେଇଦିଅ। ହଁ, ଗୋଟେ ପ୍ଲେଟ୍ରେ ଇଏ ନେଇଯାଅ। ଦେଇଛି କଲରା ଭଜା, ବଢ଼ି ଚୁରା, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ସାଲାଡ଼, ଦେନ୍ ମାଛ ଭଜା, ଆଉ ତାପରେ ମେନ୍ ଜିନିଷଟା। ଆଉ ଆଙ୍କର ପୁଅଙ୍କର ହେଇଗଲା ଡାଲି, ରାଇସ୍।
ଆସିଛି ରାଇସ୍, ଡାଲି ଆଉ ମାଛ।
ମାଛ ପାମ୍ପଡ଼।
ଆମର ଆସିନି ଏଯାଏଁ। ତ ଏଇଟା ବ୍ରେକଫାଷ୍ଟ ଆଉ ଲଞ୍ଚ ଆମର କମ୍ପ୍ଲିମେଣ୍ଟାରୀ ଥିଲା। ଇଏ ମଗେଇଛନ୍ତି ପଖାଳ ଥାଳି। ତ ଏଇସବୁ ଆଇଟମ୍ ଦେଇଛି। ଭଲ ଲାଗୁଛି?
ପୁରା ଘର ଖାଇଲା ଭଳିଆ ଲାଗୁଛି।
ପଖାଳଟା ଖାଇଲେ ଟିକେ ଶାନ୍ତି ଲାଗିବ। ସେଇଆ, ତୋରାଣୀ ପିଇବ ନା ଥଣ୍ଡା ପାଣି ପିଉଛନ୍ତି?
ଫାଇନାଲି ସମସ୍ତଙ୍କର ଆସିଗଲା ଏଥର।
ଫାଇନାଲି ସମସ୍ତଙ୍କର ଆସିଗଲା ରାଇସ୍, ଏଇଟା ଚିକେନ୍ କଷା, ଚିକେନ୍ କରି, ଡାଲି, ପନିର ଆସିବାର ବାକି ଅଛି।
ହଉ, ଆରମ୍ଭ କର।
ଆରମ୍ଭ କର ଗୋଟେ ହରିବୋଲ ପକେଇ।
ଆରମ୍ଭ କର ଖାଇବା ଗୋଟେ।
ହେଇଲୋ ସାଇ ଅନା, ସାଇ ଅନା, ଆଣ୍ଟି ଅନା। ଜୁ ଜୁ କହିଦେବୁ ଟି।
ଭିଡ଼ିଓ ହେଉଛି।
ସାଇ ଦେଲି ଦେଲି।
ଝୁ ଝୁ କହୁଛୁ ବା।
ଡୋଲି ଡୋଲି।
ଆଜ୍ଞା, ହଉ ହଉ ହଉ। Thank you very much, sir. Sir, I will definitely call. I will definitely call you. Yes, sure, sir, sure.
ହାତ ନାହିଁ ମୋର। ଲାଇଟ୍ ଲାଗିକି ଦେଖିଲୁ ଉପରେ କେତେ ଲାଇଟ୍। ଫଟୋ।
କୁଆଡ଼େ ତୁ ଡେଉଁଛୁ? କୁଆଡ଼େ?
ତ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ରିସୋର୍ଟକୁ ପଳେଇ ଆସିଛୁ। ତ ସେଇ ରିସୋର୍ଟରେ କିଛିଟା ପ୍ରୋବ୍ଲେମ୍ ହେଲା, ଏସି ନଥିଲା, ତ ତା ସାଙ୍ଗରେ ବହୁତ ଗରମ ହେଉଥିଲା, ଲାଇନ୍ ଫାଇନ୍ କଟୁଥିଲା। ତ ଏଇଟା ଆସିକି ଆମେ ଘଣ୍ଟାଟେ ତଳେ ଆସିକି ପହଞ୍ଚିଲୁ। ସେଠୁ ଲଞ୍ଚ ସାରିକି ତାପରେ ଟିକେ କଥାବାର୍ତ୍ତା ହେଲୁ। ଏବେ ଆସିକି ଏଇଠି ପହଞ୍ଚିଛୁ ଜଙ୍ଗଲ କ୍ୟାମ୍ପରେ। ତ ଆସିଲା ବେଳେ ତ ମୁଁ କିଛି ରେକର୍ଡ଼ିଂ କରିନଥିଲି। ତ ଏବେ ବେଶୀ ଟାଇମ୍ ହେଇନି, 7ଟା ହେଇଛି। ତ ଆମେ ଯାଉଛୁ ଟିକେ, ଏବେ ଛୁଆ ସବୁ ଖେଳିବେ। ଏଇଠି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ଆମେ ସକାଳେ କରିବୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଛୁଆମାନଙ୍କୁ ନେଇକି ଯାଉଛୁ, ଦୋଳି ଫୋଳି ଖେଳିବେ। ଆଉ ଏଠି ୱାଟର ପାର୍କ ବି ଗୋଟେ ଅଛି ସାଇଡ଼୍ରେ, ବ୍ଲୁ ସ୍ପ୍ଲାଶ୍ ବୋଲି। ତ ସେଇଠି ଏବେ ଗଲେ ଫ୍ରି ଅଛି, କିନ୍ତୁ ଆମେ ଯଦି ସକାଳେ ଯାଉଛୁ ତାହେଲେ ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖାଯାଉ। ହଁ, ଏଇଟା ତ ଜଙ୍ଗଲ କ୍ୟାମ୍ପ। ତ ଏଇଠି ଯାଉଛୁ, ଟିକେ ବୁଲାବୁଲି କରିକି ଆସୁଛୁ। ଆଉ ଆପଣଙ୍କୁ ଦେଖାଉଛି କେମିତିଆ ହେଇଛି ରିସୋର୍ଟଟା। ସକାଳେ ତ ପୁରା ବଢ଼ିଆ ସେ ଦେଖେଇବି, ଏବେ ଦେଖିବା ନାଇଟ୍ ଭ୍ୟୁଟା କେମିତି ଆସୁଛି। ତ ହୋଟେଲ ରୁମ୍ଟା ତ ଦେଖେଇଲି, ଏଇଟା ତ ରୁମ୍ଟା। ଆଉ ଏମିତି ସବୁ ଫ୍ୟାସିଲିଟି ଅଛି ଏଠି। ଏସି ଫେସି କାମ କରୁଛି, ଯେହେତୁ ଖରା ଦିନଟା ତ ଏସି ନହେଲେ ତ ହେବନି। ତ ଆମେ ଆସୁଛୁ ଆଉ। ଅଂଶ, ପଳେଇଆ।
ଏକ୍ସଟ୍ରା ପଇସା ହେଲା। ସେଇଠି ସେଇଠି ସେଇଠି।
ଚପଲ ଖୋଲ।
ଏଇଟା ବଡ଼ ପିଲାଙ୍କର ବୋଧେ।
ଯାଉନ, ଆରେ ଦେଉନ, ଭାଇ କେମିତି ଦେଉଛି ଦେଖ, ଭାଇ ଦେଇଲାନି, ଭାଇ ଦେଇ।
ଭାଇକୁ ତ ପ୍ରବଳ ଡର।
ସେଠି ଦେଇ ଦେଇ ଦେଇ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30 ଆଉ ଆମେ ଏବେ ଖାଇବା ଅର୍ଡ଼ର ଦେଇକି ଆସିଛୁ। ତ ଘର ମାନେ ରୁମ୍କୁ ପଳେଇ ଆସିବ ଖାଇବା। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା, ଯେଉଁଟାକି ଆମେ ଯାଇଥିଲୁ ଯେଉଁ ଫର୍ଷ୍ଟ ରିସୋର୍ଟକୁ, ତା ନାଁ କ'ଣ ଥିଲା? King Coco Resort, Kings Coco Resort. ତ ସେଇଟା ଆମେ କ'ଣ ହେଇଥିଲା ନା, ଆମେ ମେକ୍ ମାଇ ଟ୍ରିପ୍ରେ ସେଇଟା ଆମେ ବୁକ୍ କରିଥିଲୁ, ରୁମ୍ଟା ବୁକ୍ କରିଥିଲୁ ରିସୋର୍ଟଟା। ତ ସେଠି ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ତ ଏକରେ ତ ଖରା ଦିନ, ମାର୍ଚ୍ଚ ମାସ, ତ ସେଠି ଦେଖିଲା ବେଳକୁ ଏସି ହିଁ ନାହିଁ। ମାନେ ଲେଖା ହେଇଛି ସବୁ ଆଭେଲେବୁଲ୍ ଅଛି, ମାନେ ପ୍ଲେଇଙ୍ଗ ଏରିଆ ଇଏ ସିଏ ସବୁ ଆଭେଲେବୁଲ୍ ଅଛି, ସବୁ ତ ଠିକ୍ଠାକ୍ ଲାଗିଲା। ଖାଇବା ବି ଆମେ ତାପରେ ଖାଇଲୁ, ଆମେ ଲଞ୍ଚ କଲୁ। ଲଞ୍ଚ ଆଉ ବ୍ରେକଫାଷ୍ଟ ଆମର କମ୍ପ୍ଲିମେଣ୍ଟାରୀ ଥିଲା। ତ ସେଇଟା ଆମେ କରିସାରିଲା ପରେ ତାପରେ ଦେଖିଲା ବେଳକୁ ଏତେ ଗରମ ହେଲା, ପୁଣି ଲାଇନ୍ ବି କଟିଲା। ତ ମେକ୍ ମାଇ ଟ୍ରିପ୍ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ କି ଏଇଠି ମାନେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ହଜବେଣ୍ଡ ବହୁତ କଥାବାର୍ତ୍ତା କଲା ପରେ ସେମାନେ କହିଲେ କି ନାଇଁ, ଆମେ ଏସି ରୁମ୍ ଦେଇପାରିବୁନୁ, କାହିଁକିନା ଆମର ଦୁଇଟା ହିଁ ଏସି ରୁମ୍ ଆମର, ଆଉ ନନ୍ ଏସି ରୁମ୍ ଗୁଡ଼ାକ ଅଛି। ତ ଆମେ ବି କାହିଁକିନା ମେନସନ୍ ଯାହା ହେଇଛି, ଆମେ ସେଇ ହିସାବରେ ସେ ରିସୋର୍ଟଟା ଆମର ନିଆ ହେଇଥିଲା। ତ ପ୍ରାଇସ୍ ଥିଲା ପର୍ ଗୋଟେ ରୁମ୍ ପିଛା 2000 ଥିଲା ପର୍ ଡେ। ତ ଦେଖିଲା ବେଳକୁ ତ ସେମାନେ ଏସି ଆଉ ଏସି ରୁମ୍ ଦେଇପାରିଲେନି। ତ ସେଥିଲାଗି ଆମେ ସେଠୁ ଚେଞ୍ଜ କରିକି, ସେଠୁ ଆମେ କଥାବାର୍ତ୍ତା କରିସାରିଲା ପରେ ତାଙ୍କର ଓନର୍ କହିଲେ କି ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ କରିଦିଅନ୍ତୁ। ତ ଆମେ ଚେଞ୍ଜ କରିଦେଲୁ, ଆଉ ଗୋଟେ ରିସୋର୍ଟକୁ ପଳେଇ ଆସିଲୁ। ଆଉ ଏଇଟା ହେଲା ଜଙ୍ଗଲ ଭ୍ୟୁ ରିସୋର୍ଟ। ଆଉ ସେଠି ଆମେ ଯେଉଁ ପଇସାଟା ଦେଇଥିଲୁ ସେଇଟା ବି ରିଫଣ୍ଡ କରିଦେଲେ, ତା ସାଙ୍ଗରେ ଆମର ଏକ୍ସଟ୍ରା ମାନେ 2000 ଟଙ୍କା ଆମକୁ ରିଫଣ୍ଡ କଲେ। ତାପରେ ଯେଉଁ ଖାଇବାଟା ଆମର କମ୍ପ୍ଲିମେଣ୍ଟାରୀ ଥିଲା, ତା ସାଙ୍ଗରେ ଆମେ ଏକ୍ସଟ୍ରା କିଛି ମଗେଇଥିଲୁ, ତ ସେଥିରୁ ଆମର ସେଇଟା ବି ଆମର ମାଇନସ୍ କରିଦେଲେ କି ଖାଇବା ପଇସା 600 କେତେ ହେଉଥିଲା, ତ ସେଟା ବି ଆମକୁ ଦେବା ପାଇଁ ପଡ଼ିଲାନି। ତ ତାପରେ ଏକରେ ହେଲା ସେଇ ସବୁ ସୁବିଧା ଥିଲା, ଆଉ ଯେଉଁ ଯେଉଁ ଆମିନିଟିସ୍ ଗୁଡ଼ା ଲେଖା ହେଇଥିଲା ସେଗୁଡ଼ା କିଛି ବି ନଥିଲା। ତ ଯେଉଁମାନେ ବୁକ୍ କରୁଛନ୍ତି ରିସୋର୍ଟ, ଟିକେ ଆଗ ଫାଷ୍ଟ ଛାନବିନ କରିକି ତାଙ୍କର ଯେଉଁମାନେ କ୍ରୁ ମେମ୍ବର୍ସ ଅଛନ୍ତି ତାଙ୍କୁ ଟିକେ ଫୋନ୍ କରିକି କଲେ ବହୁତ ଭଲ ହୁଅନ୍ତା। ଆଉ ଏଇଠି କେତେ କ'ଣ ପ୍ରାଇସ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, କେତେ କ'ଣ ନେଲେ ଫାଇନାଲ୍। ତ ଯେହେତୁ ହଜବେଣ୍ଡଙ୍କର ମାନେ ଆଗରୁ ଆସିଥିଲେ ତ ଏଇଠିକି, ତ ଟିକେ ଚିହ୍ନା ପରିଚୟ ଅଛି, ଟିକେ ଆମକୁ କନସେସନ୍ ଦେଇଛନ୍ତି। ତ ଆହୁରି ଏଇଠି ବହୁତ ବଢ଼ିଆ, ମାନେ ଏଇଠି ରିସୋର୍ଟଟା ବହୁତ ବଢ଼ିଆ ଲାଗୁଛି। କ'ଣ ଏଇଟା, ଜଙ୍ଗଲ ଭ୍ୟୁ ନା କ'ଣ, ଜଙ୍ଗଲ କ୍ୟାମ୍ପ। ତ ସକାଳକୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ସବୁ ଭିଡ଼ିଓ।
ଦେଖେ, କବାଟ ବାଡ଼େଇଲେଣି ଅଙ୍କଲ।
ଏଇଟା ତ ଅଂଶର ରୁଟିଟା। ଏଇଟା କ'ଣ ଆସିଛି ଦେଖିବା।
ପ୍ଲେଟରେ କଣ?
ଖୋଲ ଖୋଲ।
କଣ ଆଜି କଣ ହେଇଛି ସବୁ ଖାଇବା?
ବିରିୟାନୀ।
ଷ୍ଟାଣ୍ଡଟା କଣ ଆମ ଷ୍ଟାଣ୍ଡ?
ଏଇଟା ଖୋଲ।
Wow, this is
କାମ ଦେଲେ ମୁଁ ଏଇଠି ଟିକେ
ଫ୍ରାଇଡ୍ ରାଇସ୍।
ମୁଁ ହାମୁ ଖାଇ।
ତାପରେ ଏଇଟା ଖୋଲ।
କାର୍ଟୁନ ଦେଖୁନ ଏଇଠି।
ରାଇତା।
ରାଇତା ଏଇଟା ରାଇତା।
କାର୍ଟୁନ ଦେଖ, କାର୍ଟୁନ ଦେଖ, ଏଇଠି ଭାଇ ସାଙ୍ଗରେ ଖେଳୁଥା। କାର୍ଟୁନ ଦେଖ, cartoon ଦେଖ, ସାଉଣ୍ଡ ଦିଅ ଭାଇ, ଛୁଆ ଆମର ଦେଖନ୍ତୁ କାର୍ଟୁନ।
ଏଇଟା chilli chicken, 65।
ଏଇଟା କାହାର?
ଏଇଟା ଚିଲି ଚିକେନ ଅଳ୍ପ ଦେଇଛି। ଚିକେନ 65ଟା ଖୋଲ।
ଆଉ ଫ୍ରାଇଡ୍ ରାଇସ୍ କଣ ଗୋଟାରେ ତିନିଟା ଦେଇ ଦେଇଛି ନା କଣ?
ଆମେ ଦି ଜଣ ଅଧିକା ସବୁଠାରୁ।
ଆମେ ତିନି ଜଣ କହିଥିଲେ, ନାଇଁ ଦିଟା କହିଥିଲେ, ତମର ମୋର ଗୋଟେ ଗୋଟେ।
ତୁ ଏଇନା ଭାଇ ସାଙ୍ଗରେ ଯା ଖେଳି, ପଛକୁ ଯା, ପଛକୁ ଯା।
ବହୁତ ବଢ଼ିଆ ଆକ୍ଚୁଆଲି ଇଏ
ପଛକୁ ଯା।
ସାଇ ସାଇ।
ଅଂଶ, ତୁ କଣ? ଓଲୋ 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 ଓଲୋ, ଏଇଟା ଚିକେନ।
ତୁ ଖାଇବୁ? କାଇଁ ଖାଉନୁ?
ଏଇଟା ରୁଟି। ଖୋଲେ ଅଂଶ, ଆସ୍ତେ ଆସ୍ତେ ଖୋଲ।
ଏଇଟା ଦେଖିଲୁ ଦିଦିର।
ଚିକେନ ବିରିୟାନୀ ଖାଇବୁ?
ଏଇଟା କଣ ଦେଖ ଆଗ।
ଆସ, ଏଇଠି ବସି ଯା ଅଂଶ, ଏଇଠି ଟେବୁଲ ଉପରେ ବ।
ଖାଇବା ପ୍ଲିଜ। ଆ ଭାଇ, ଖାଇବା।
ମସଲା।
ଆ ଭାଇ, ଭାଇ ଖାଇବ ନା ସାଇ ଖାଇବ? ସାଇ ଖାଇବ? ହଁ।
ଚିକେନ ବଟର ମସଲା। ଓଲୋ ଓଲୋ।
ଏଇଟା ଏଇ, ନୋ ନୋ ନୋ, ସେଥିରେ ଲାଗୁନି ବାବା। ଏଇଟା ରୁଟି। ଅଂଶ, ଆସେ, ବସେ। ଓଲୋ ଓଲୋ।
ଏମିତି କାଢୁଆ।
ନାଇଁ, ତିନି ଜଣଙ୍କ ପାଇଁ ଠିକ ହେଇଯିବ।
ତିନି ଜଣ ଚାରି ଜଣ ଖାଇବେ, ଜାଣିପାରୁନି।
କ୍ୱାଣ୍ଟିଟି ଭଲ ଦେଇଛି।
ସିଓର।
ଏଇଟା ବିରିୟାନୀ।
ସିଓର।
ଚିକେନ ବିରିୟାନୀ।
ବାବା ବାବା।
ଦେଖିବୁ, ତାକୁ ଯେତେ ଅଧିକା ଦେଲେ ବି।
ଦେଖିଲ, ଏଠି କିଏ ରେ? ଏଇଟା ହଉଛି ମୋଟୁ।
ଆକୁ ଦେଇଦିଅ।
ଇଏ ହଉଛି କହିଲ, ଇଏ କିଏ?
ପୂଜାକୁ।
ଫୁଲ ଚିକେନ ବିରିୟାନୀ ଖାଇକି।
ହଁ, ଇଏ
ମିଟୁ। ଏଇଟା ହଉଛି କିଏ? ମିଟୁ। କହିଥିଲ ମିଟୁ, ମିଟୁ।
ଟୁଟୁ।
ଆଉ ସେଇଟା କିଏ? ଏଇଟା ହଉଛି
ମତେ ଆଉ ଦିଅନି।
ସାଗର।
ମୁଁ ଏତିକି ଖାଇପାରିବିନି।
ପିଆଜ ଖାଇନି, ଯିଏ ଖାଇବ।
କିଏ ପାଟି ଚୁପ୍ କରି ବସିନି, ତାକୁ ମାଡ଼ ହବ। ଦି ଜଣ ଯାକ ପାଟି ଚୁପ୍ କରୁଛନ୍ତି ତ? ଓକେ, ଭେରି ଗୁଡ୍।
ହଲୁନି, ସେ ହଲୁନି ବି।
ଅଙ୍କଲ କହିଛନ୍ତି ନା? ଏଇ ସାଗର, ତାକୁ କହିଲ ପାଟି ଚୁପ୍।
ଏ, କଣ ହେଲା? ଜଲ୍ଦି ଜଲ୍ଦି ସେଇଟା।
ସାଇ ଆଇଲୁ, ଆ ଟିକେ ପାଚୁ।
ତ ଏବେ ଆଜି ପାଇଁ ଏତିକି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ଆଉ ଗୋଟେ ବ୍ଲଗ୍ କରିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Till then, bye bye. ଏଇ ଅଂଶ, ଆସିଲୁ, ବାଏ କହିଥିଲୁ।
ବାଏ।
ହଁ।